ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଚାଲନ୍ତୁ ଆଜି ଜାଣିବା ମାଘ ପୂର୍ଣ୍ଣିମା ଦିନ କେଉଁ ସବୁ କାମ କଲେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ମିଳିଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମାଘ ପୂର୍ଣ୍ଣିମା ଦିନ କିଛି ପଦକ୍ଷେପ ଅଛି, ଯାହା କରିବା ପରେ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ଭଗବାନ ଚନ୍ଦ୍ର ଖୁସି ହୁଅନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ସମସ୍ତ ମାସର ପୂର୍ଣ୍ଣିମା ତାରିଖର ନିଜସ୍ୱ ମହତ୍ତ୍ୱ ରହିଥାଏ। ଏହି ସମୟରେ ମାଘ ମାସ ଚାଲିଛି ଏବଂ ଏହି ମାସର ପୂର୍ଣ୍ଣିମା ତିଥିର ମହତ୍ତ୍ୱ ରହିଛି। ପୁରାଣରେ ମଧ୍ୟ ମାଘ ମାସର ପୂର୍ଣ୍ଣିମା ତାରିଖ ସବୁଠାରୁ ପବିତ୍ର ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ସ୍ନାନ, ଦାନ ଏବଂ ବ୍ରତର ବିଶେଷ ମହତ୍ତ୍ୱ ରହିଥାଏ। ମାଘ ପୂର୍ଣ୍ଣିମାକୁ ମାଘୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ମିଳନ ପ୍ରୟାଗରାଜରେ ଏକ ପବିତ୍ର ସ୍ନାନ କରିବା ଜରୁରୀ। ଏହା ବ୍ୟତୀତ ଏହି ଦିନ ରୀତିନୀତି, ଦାନ ଏବଂ ପାଳନ କରିବାରେ ଗୁରୁତ୍ୱ ରହିଛି। ଯେଉଁମାନେ ଏହି ଦିନ ରୀତିନୀତି ସହିତ ପୂଜା କରନ୍ତି, ସେମାନଙ୍କର ସମସ୍ତ କାର୍ଯ୍ୟ ଫଳପ୍ରଦ ହୁଏ। ଏହା ବ୍ୟତୀତ ସେ ଭଗବାନ ବିଷ୍ଣୁଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ଆଜି ଆପଣମାନଙ୍କୁ ଏହି ମାଘ ପୂର୍ଣ୍ଣିମା ଦିନରେ ନିଆଯିବାକୁ ଥିବା ପଦକ୍ଷେପ ବିଷୟରେ କହିବୁ, ଯାହା କରିବା ପରେ ଆପଣଙ୍କ ଜୀବନ ଆଶୀର୍ବାଦରେ ପରିପୂର୍ଣ୍ଣ ହେବା, ଆପଣ ସମସ୍ତ ଅସୁବିଧାରୁ ମଧ୍ୟ ଆରାମ ପାଇବେ। ମାଘ ପୂର୍ଣ୍ଣିମା ଦିନ ଏହି ଚମତ୍କାର ପ୍ରତିକାର କରନ୍ତୁ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ବିଷ୍ଣୁଙ୍କୁ ଖୁସି କରିବା ପାଇଁ ମାଘ ପୂର୍ଣ୍ଣିମା ଦିନ ବିଷ୍ଣୁ ସହସ୍ରନାମ ପାଠ କରିବା ଉଚିତ। ବିଶ୍ୱାସ କରାଯାଏ ଯେ ମାଘ ପୂର୍ଣ୍ଣିମା ଦିନ ଏହାକୁ ପାଠ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ଅପାର ଆଶୀର୍ବାଦ ମିଳିଥାଏ। ଓସ୍ତ ଗଛ ତଳେ ଏକ ଘିଅ ଦୀପ ଜାଳନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମାଘୀ ପୂର୍ଣ୍ଣିମା ଦିନ ଓସ୍ତ ଗଛର ମୂଳକୁ କ୍ଷୀର ଏବଂ ପାଣି ଦିଅନ୍ତୁ। ଗଛ ତଳେ ଏକ ଘିଅ ଦୀପ ଜାଳନ୍ତୁ। ବିଶ୍ୱାସ କରାଯାଏ ଯେ ଏକ ଘିଅ ଦୀପ ଜାଳିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୁଏ। ହଳଦିଆ କଉଡ଼ିକୁ ଆଲମାରିରେ ରଖନ୍ତୁ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମାଘ ପୂର୍ଣ୍ଣିମା ଦିନ 11ଟି ହଳଦିଆ କଉଡ଼ିକୁ ନାଲି କିମ୍ବା ହଳଦିଆ କପଡ଼ାରେ ବାନ୍ଧି ଦେବୀ ଲକ୍ଷ୍ମୀଙ୍କ ପାଦ ତଳେ ରଖିଦିଅନ୍ତୁ। ରୀତିନୀତି ଅନୁଯାୟୀ ପୂଜା ମଧ୍ୟ କରନ୍ତୁ। ଏହାପରେ କଉଡ଼ି ଗୁଡ଼ିକୁ ସୁରକ୍ଷିତ ସହ ଆଲମାରିରେ ରଖନ୍ତୁ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା କଦାପି ଧନର ଅଭାବ ହୁଏ ନାହିଁ। ଆହୁରି ମଧ୍ୟ ଘରେ ଆର୍ଥିକ ସ୍ଥିତି ଭଲ ରହିଥାଏ। ମାଘ ପୂର୍ଣ୍ଣିମା ଦିନ ଏହି ଜିନିଷ ଗୁଡ଼ିକୁ ଧ୍ୟାନରେ ରଖନ୍ତୁ। ମାଘ ପୂର୍ଣ୍ଣିମା ଦିନ ସ୍ନାନ କରି ସକାଳେ ଧ୍ୟାନ କରନ୍ତୁ ଏବଂ ତାପରେ ସୂର୍ଯ୍ୟ ଭଗବାନଙ୍କୁ ପାଣି ଅର୍ପଣ କରନ୍ତୁ। ବିଶ୍ୱାସ କରାଯାଏ ମାଘ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ସହ ଉପାସନା କରନ୍ତୁ। ମାଘ ପୂର୍ଣ୍ଣିମା ଦିନ ଉପବାସ ରଖିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ମାଘ ପୂର୍ଣ୍ଣିମା ରାତିରେ ଜହ୍ନ ଆସିବା ପରେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଭଗବାନ ଶିବଙ୍କୁ ମଧ୍ୟ ପୂଜା କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।